ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚଣା ଶାଗର ବରା କରିକି ଦେଖେଇବି। ଯେଉଁମାନେ ଶାଗ ଖାଇବାକୁ ଭଲ ପାଆନ୍ତିନି, ସେମାନଙ୍କୁ ଏଇଭଳି ଭାବରେ ଶାଗର ବରା କରିକି ଆପଣମାନେ ଦେଇପାରିବେ। ବହୁତ ଜାଗାରେ ଦେଖାଯାଏ ଛୋଟ ପିଲାମାନେ ଶାଗ ଖାଇବାକୁ ଭଲ ପାଆନ୍ତିନି, ତେଣୁ ସେମାନଙ୍କୁ ମଧ୍ୟ ଏଇଭଳି ଭାବରେ ଶାଗର ବରା କରିକି ଦେଲେ ସେମାନେ ବହୁତ ଖୁସିରେ ଖାଇପାରିବେ। ଏହି ଶାଗର ବରା କିପରି କରିବେ ତାହା ତ ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ, ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ଏଇଠି ଦେଖନ୍ତୁ, ମୁଁ ଚଣା ଶାଗ ନେଇଛି। ଏଇଭଳି ମାର୍କେଟରେ ମିଳେ ଚଣା ଶାଗ। ଆପଣମାନେ ଚଣା ଶାଗ ପରିବର୍ତ୍ତେ ପାଳଙ୍ଗ ଶାଗ ମଧ୍ୟ ନେଇପାରିବେ, ମେଥି ଶାଗ ନେଇପାରିବେ, ବଥୁଆ ଶାଗ ମଧ୍ୟ ନେଇପାରିବେ। ଚାଲନ୍ତୁ, ଏଇ ଶାଗକୁ ମୁଁ ତ ଭଲ ଭାବରେ ଧୋଇକି ପରିଷ୍କାର କରି ରଖିଛି। ଏହାକୁ ବହୁତ ଛୋଟ ଛୋଟ କରି କାଟିଦେବା। ଏହିପରି ଭାବରେ ଚଣା ଶାଗକୁ ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ମୁଁ ଏଇଟାରେ କାଟି ଦେଇଛି ଆଉ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏଠି ମୁଁ 2 ଘଣ୍ଟା ଆଗରୁ ବତୁରେଇକି ଚାଉଳ ରଖିଥିଲି, ତାର ଗୋଟେ ପେଷ୍ଟ ବନେଇ ନେଇଛି। ଏଠାରେ ମୁଁ ବ୍ରେଡ଼୍ କ୍ରମ୍ ନେଇଛି, କଟା ପିଆଜ, କଟା ରସୁଣ, କଟା କଞ୍ଚା ଲଙ୍କା, ଗରମ ମସଲା ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ। ଆଳୁକୁ ସିଝେଇକି ମୁଁ ଏଠାରେ ଚକଟିକି ନେଇଯାଇଛି। ଏଠି ମୁଁ ଭୃସଙ୍ଗ ପତ୍ର ନେଇଛି। ପ୍ରଥମେ ଚାଉଳ ପେଷ୍ଟକୁ ଶାଗ ପ୍ଲେଟ୍କୁ ଦେଇଦେବା। ଏବେ ଭୃସଙ୍ଗ ପତ୍ରକୁ ଦେଇଦେବା। ଆପଣମାନେ ଚପ୍ କରିକି ଦେଇପାରିବେ, ମୁଁ ଏଇଠି ରଫଲି ଚପ୍ କରିଦେଉଛି। ଏବେ କଟା ପିଆଜ ଦେଇଦେବା, କଟା ରସୁଣ ମଧ୍ୟ ଦେଇଦେବା, କଟା କଞ୍ଚା ଲଙ୍କାକୁ ବି ଦେଇଦେବା। ଏଠି ସିଝା ଆଳୁ ଚକଟାକୁ ମଧ୍ୟ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଗରମ ମସଲା ପାଉଡ଼ର ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଠି ବ୍ରେଡ଼୍ କ୍ରମ୍ ଯେଉଁ ରଖିଥିଲେ ସେଥିରୁ 2 ଚାମଚ ଦେଇଦେବା। ଏହାକୁ ଏବେ ଭଲ ଭାବରେ ଚକଟି ନେବା। ଯଦି ଛୋଟ ପିଲା ଖାଇବା ପାଇଁ କରୁଥାନ୍ତି, ତେବେ କଟା କଞ୍ଚା ଲଙ୍କା ଓ ଲଙ୍କା ଗୁଣ୍ଡକୁ ସ୍କିପ୍ କରିଯିବେ, ଏହା ଦେବେ ନାହିଁ। ଏହା ପରିବର୍ତ୍ତେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବେ। ଏଇଭଳି ଭାବରେ ଆଉ ଟିକେ ପାଣି ଦେଇ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏବେ ଚକଟି ନେବି। ଏଇଭଳି ଭାବରେ ଗୋଟେ ସ୍ମୁଥ୍ do ବନେଇ ନେବା। ବରାର do ଯେପରି ହୁଏ ସେଇ ଟାଇପ୍ର କରିନେବେ। ଦେଖନ୍ତୁ, do ଆମର ରେଡ଼ି ହେଇଗଲାଣି। ଏବେ ମୁଁ 5 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବି। ଏବେ ଚାଲନ୍ତୁ ପ୍ୟାନ୍ଟି ଗରମ କରି ସେଥିରେ ତେଲ ଦେଇଦେବା। 5 ମିନିଟ୍ ତ ଆମର ହେଇଗଲାଣି, ତେଲ ବି ଆମର ଗରମ ହେଇଗଲାଣି। ଏବେ ପାଣି ହାତ ହେଇ ଅଳ୍ପ ଟିକେ do ନେଇଯିବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ରାଉଣ୍ଡ ସେପ୍ କରିନେବେ। ଏବେ ଗରମ ତେଲରେ ଆମେ ଦେଇଦେବା। ଏହିପରି ଭାବରେ ସବୁ ବରା ଗୁଡ଼ିକୁ ଆମେ ପ୍ୟାନ୍ରେ ଦେଇଦେବା। ବରା ତ ଆମର ଗୋଟେ ପଟ ହେଇଗଲାଣି, ଏବେ ଅନ୍ୟ ପଟ ଟିକେ ଓଲଟେଇ ନେବା। ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବା। ଏଇଭଳି ଭାବରେ ଶାଗର ବରା କରି ଆପଣମାନେ ଛୋଟ ପିଲାମାନଙ୍କୁ ଦେଇପାରିବେ। ଛୋଟ ପିଲାମାନେ ତ ଶାଗ ଖାଇବାକୁ ଭଲ ପାଆନ୍ତି ନାହିଁ, ସେଥିପାଇଁ ଏଇଭଳି ଭାବରେ କରିବେ। ମୋ ପୁଅ ଭଲ ପାଏନି ବୋଲି ମୁଁ ଏଇଭଳି ଭାବରେ ବରା କରି ତାକୁ ଦିଏ, ସେଥିଲାଗି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରୁଛି। ଦେଖନ୍ତୁ, ସବୁ ବରା ଗୁଡ଼ିକ ଭାଜି ହେଇଗଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ଶାଗର ବରା ତ ଆମର ରେଡ଼ି ହେଇଗଲା। ଯେଉଁମାନେ ଶାଗ ଖାଇବାକୁ ଭଲ ପାଆନ୍ତିନି, ସେମାନଙ୍କୁ ଏଇଭଳି ଭାବରେ କରିକି ଦେବେ। ଗରମ ଗରମ ଟମାଟର ସସ୍ ସହିତ ସର୍ଭ କରିବେ। ଆଉ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।